ସେଇ ଅର୍ଜୁନ ସେଇ ମା ସୁଭଦ୍ରାଙ୍କର ଯେଉଁ ପୁତ୍ର ଅଭିମନ୍ୟୁକୁ ମଧ୍ୟ ଧର୍ମ ରକ୍ଷା କରିବା ପାଇଁ ଯୁଦ୍ଧରେ ନିହତ କରେଇଦେଲେ ପ୍ରଭୁ। ତେଣୁ ରୂପ ହେଉଛନ୍ତି ଅନନ୍ତ। ସେଇ ଅନନ୍ତ ନାଗ ଭାବରେ ମଧ୍ୟ ପରିକଳ୍ପନା କରାଯାଇଛି। ସଂକର୍ଷଣ ବଳଭଦ୍ର ମା ସୁଭଦ୍ରା ବର୍ତ୍ତମାନ ଆଗକୁ ଆସୁଛନ୍ତି।
ବାହାରି ଆସିବେ ମା ସୁଭଦ୍ରା। ଏ ହେଉଛନ୍ତି ସେଇ ଦେବୀ, ଯୋଉ ଦେବୀ ରୂପିଣୀ, ସେ ବିରାଜମାନ କରିଛନ୍ତି ଅତି ସୁନ୍ଦର ଭାବରେ। ମୁଣ୍ଡରେ ତୁଳସୀ ଶୋଭା ପାଉଛି। ମୃଦଙ୍ଗ ନିନାଦ ଚାଲିଛି, ଘଣ୍ଟ ବାଜୁଛି। ମା ସୁଭଦ୍ରା ଶୂନ୍ୟ ପହିଣ୍ଡିରେ ଚାଲୁଛନ୍ତି, କିଭଳି ଭାବରେ ନଚଉଛନ୍ତି ଦେଖନ୍ତୁ। ଇଏ ହେଉଛି ନାଚିବାର ଦୃଶ୍ୟ। ମା ଜଗତଜନନୀ ଯେତେବେଳେ ଆସୁଛନ୍ତି, ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବୋଲି କୁହାଯାଉଛି। ସତେ ଯେମିତି ଗୋଟେ ତାଣ୍ଡବ ନୃତ୍ୟ କରି ମା ଜଗତଜନନୀ ସ୍ୱରୂପା ଓହ୍ଲେଇ ଆସୁଛନ୍ତି। ଆଉ ଚଳିତା ବଡ଼ଦାଣ୍ଡରେ ଚଲା ପରେ
ବଡ଼ଦାଣ୍ଡକୁ ଆସୁଛନ୍ତି ଭକ୍ତମାନଙ୍କ ଦର୍ଶନ ପାଇଁ। ଦେଖୁଛନ୍ତି, ପ୍ରଥମେ ଯାଇଥିଲେ ଚକ୍ରରାଜ ଆୟୁଧ ପୁରୁଷ ସୁଦର୍ଶନ, ତାଙ୍କ ପଛରେ ଥିଲେ ବଡ଼ ଭାଇ ବଡ଼ ଠାକୁର ବଳଭଦ୍ର, ତାଙ୍କ ପଛରେ। ଇଏ ଏକ ବିଚିତ୍ର ଲୀଳା ଦେଖନ୍ତୁ, ଯାହାର ମାଳ ଦେଇ ଯାଉଛନ୍ତି ମା କାମ୍ପିଲ୍ୟବାସିନୀ ମା ଯାଉଛନ୍ତି ସେଇ ଦେବଦଳନ ଦର୍ପ ଦଳନ ଶୂନ୍ୟରେ ଯାଉଛନ୍ତି, ଦୈତ୍ୟମାନଙ୍କର କାନ୍ଧରେ ଯାଉଛନ୍ତି। ଉର୍ଦ୍ଧ୍ୱମୁଖୀ ହେଇଛି ତାଙ୍କର ମୁଖମଣ୍ଡଳ, ଆକାଶକୁ ଚାହିଁଛନ୍ତି। କାରଣ ଯେତେବେଳେ ଇନ୍ଦ୍ର ଦେବତା ବୃଷ୍ଟିପାତ କରୁଥିଲେ, ସେ ନିଜର ଭକ୍ତି ନୈବେଦ୍ୟ ଅର୍ପଣ କରୁଥିଲେ। କାରଣ ଇନ୍ଦ୍ର ଯଦି କୋପ କରିବ ତାହେଲେ ବର୍ଷା ହେଲେ ସବୁ ଗୋଳମାଳ ହେଇଯିବ। ତେଣୁ ଏଠି ପ୍ରକୃତି ମଧ୍ୟ ନିଜର ଭକ୍ତି ନୈବେଦ୍ୟ ଅର୍ପଣ କରୁଛି, କାରଣ ସେ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା।